ମହିଳାଙ୍କୁ_ପଟେଇବାକୁ_ସବୁବେଳେ_ଭିନ୍ନ_ଭିନ୍ନ_ନାଟକ। କେତେବେଳେ କାନ୍ଦିବାର ଭିଡିଓ କରୁଥିଲେ, କେତେବେଳେ ସାଲାଇନର ଭିଡିଓ, ତ ଆଉ କେତେବେଳେ ରଥ ଟାଣିବାର। ଏ ଭିଡିଓ ଦେଖୁଛନ୍ତି, ନକଲି ଡାକ୍ତରଙ୍କ ଇମୋସନାଲ ଅଭିନୟକୁ ଟିକେ ଭଲ ଭାବରେ ଦେଖିନିଅନ୍ତୁ। ଆଖିରୁ ଲୁହ ଝରୁଥିବାର ସର୍ଟ ଭିଡିଓ। କିଛି ଏମିତି ଭିଡିଓ ବନାଇ ମହିଳାଙ୍କ ଭାବନା ସହ ଖେଳୁଥିଲେ ରସିକିଆ ଡାକ୍ତର। ଆଖିରୁ ମିଛ ଲୁହ ଗଡ଼ାଇ ପ୍ରେମ ଜାଲରେ ଫସାଉଥିଲେ, ଆଉ ତାପରେ ଜଣକୁ ପରେ ଜଣେ ବିବାହ କରୁଥିଲେ। କେମିତି ସେ ମହିଳାଙ୍କ ଭାବନା ସହ ଖେଳୁଥିଲେ ତାହା ଏ ଭିଡିଓରେ ସ୍ପଷ୍ଟ ବାରି ହେଉଛି। ଆଖିରୁ ଛଳନାର ଲୁହ ଗଡ଼ାଇ ସେ ମହିଳାଙ୍କ ଭାବନା ସହ ଅତି ସହଜରେ ଖେଳୁଥିଲେ। ମହିଳାମାନେ ସନ୍ଦେହ କଲେ, କେତେବେଳେ କାନ୍ଦୁଥିଲେ, କେତେବେଳେ ସାଲାଇନ୍ ନେବା ଅବସ୍ଥାରେ ଫଟୋ ଦେଖାଉଥିଲେ, ପୁଣି କେତେବେଳେ ରଥ ଟାଣିବାର ଭିଡିଓ କରି ପଠାଉଥିଲେ। ଏସବୁ ଭିଡିଓ କରି ସେ ପ୍ରାୟ ଅନେକ ମହିଳାଙ୍କୁ ନିଜ କବ୍ଜାରେ ରଖିଥିଲେ।
ଅଭିଯୁକ୍ତଙ୍କର ଆଜି ରିମାଣ୍ଡ 5 ଦିନିଆ ଅବଧି ଶେଷ ହେଇଛି। ଏଇଟା ଥାର୍ଡ଼ ଟାଇମ୍ ପାଇଁ ଆମେ ତାଙ୍କୁ ରିମାଣ୍ଡ ଆଣିଥିଲୁ। ତାଙ୍କ ନାଁରେ ପାଖାପାଖି 15ଟି କେସ୍ ରୁଜୁ ହୋଇସାରିଲାଣି। ଏଇ 5 ଦିନ ଅବଧିରେ ଆମକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଆଜି ରିମାଣ୍ଡ ସରିବା ପରେ ତାଙ୍କୁ ଫେରାଇବା ସମୟରେ ମାନ୍ୟବର କୋର୍ଟକୁ ଆମେ ପ୍ରାର୍ଥନା କରିବୁ କି ତାଙ୍କର ପଲିଗ୍ରାଫିକ୍ ଟେଷ୍ଟ କରିବା ପାଇଁ ଆମକୁ ଅନୁମତି ଦେବା ପାଇଁ। ରିମାଣ୍ଡ ପିରିୟଡ଼ ସମୟରେ ସିଏ ବହୁତ ସମୟରେ ଭ୍ରମାତ୍ମକ ତଥ୍ୟ ଦେଇଥିଲେ। ଏହି ସମୟରେ କିଛି ସାମାଜିକ ଗଣମାଧ୍ୟମରେ ତାଙ୍କର କିଛି ଫଟୋ ଏବଂ ଭିଡ଼ିଓ ଆମର ହସ୍ତଗତ ହେଇଥିଲା, ଯାହାକୁ ଆମେ ତାଙ୍କୁ କନଫ୍ରଣ୍ଟ କରେଇଥିଲୁ।
ପ୍ରାୟ 18 ଜଣ ମହିଳାଙ୍କୁ ବିବାହ କରିଥିବା ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହୋଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ନକଲି ଡାକ୍ତର ଲିଙ୍କରେ ଥିବା ଭିଣୋଇ ଗଣେଶ, ଡ୍ରାଇଭର ପପୁ ଏବଂ ଦ୍ୱିତୀୟ ପତ୍ନୀଙ୍କର କୌଣସି ପତ୍ତା ପାଉନି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।